ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀ ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କଲେ ସାକ୍ଷାତ। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ମହାରାଷ୍ଟ୍ର ରାଜନୀତିରେ ମହା ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। ସନ୍ଧ୍ୟା 5ଟାରେ ଶିବସେନା ବିଧାୟକ ଓ ସାଂସଦଙ୍କ ବୈଠକ, ହାଜର ହେବାକୁ ଦେଲେ ଅଲ୍ଟିମେଟମ୍। ସୁରଟ ଛାଡ଼ି ଗୁଆହାଟୀରେ ବିଦ୍ରୋହୀ ବିଧାୟକ। ଫଟୋ ଜାରି କରି ଶକ୍ତି ପ୍ରଦର୍ଶନ କଲେ ମନ୍ତ୍ରୀ ଏକନାଥ ସିନ୍ଧେ। 46 ବିଧାୟକଙ୍କ ସମର୍ଥନ ଥିବା ନେଇ ସିନ୍ଧେଙ୍କ ଦାବି। ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପୂଜାର୍ଚ୍ଚନା କରିବା ସହ ନେଲେ ପ୍ରଭୁଙ୍କ ଆଶୀର୍ବାଦ। ମନ୍ଦିର ପରିସରରେ ମାରିଲେ ଝାଡୁ। ବ୍ରହ୍ମକୁମାରୀ ଆଶ୍ରମ ବି କଲେ ପରିଦର୍ଶନ। ମହୁଲଡିହା ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ମୂଳ ମାମଲା ସହ ସମସ୍ତ ପିଟିସନକୁ ରଦ୍ଦ କଲେ ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲାର ନାହିଁ କୌଣସି ପ୍ରାସଙ୍ଗିକତା। ପ୍ରକଳ୍ପ ବିରୋଧୀଙ୍କ ଝଟକା। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ମୃତ୍ୟୁ ମାମଲା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ଶରୀରରେ ନାହିଁ କୌଣସି ବାହ୍ୟ କ୍ଷତ। ସୁଇସାଇଡାଲ ହ୍ୟାଙ୍ଗିଂ ଯୋଗୁଁ ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। 900ରୁ ଅଧିକ ଲୋକଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.1। ଭୂକମ୍ପରେ ଛାରଖାର ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଅନେକ ଅଞ୍ଚଳ। ପାକିସ୍ତାନରେ ବି ଝଟକା।